ଭୋଟର କାର୍ଡ଼ରେ ଯଦି କିଛି ବି ଆପଣମାନଙ୍କର ତ୍ରୁଟି ରହିଛି, ତାକୁ ସଂଶୋଧନ କରିବା ହେଉ, କିଛି ବି ନୂଆ ଏଡ୍ କରିବା ହେଉ ବା ଯଦି ଚାହୁଁଛନ୍ତି ଭୋଟର କାର୍ଡ଼ ସାଙ୍ଗରେ କିଛି ଲିଙ୍କ କରିବା ପାଇଁ, ଏବେ ସବୁକିଛିର ଏକ୍ସେସ୍ ସରକାର ଲୋକମାନଙ୍କୁ ଦେଇଦେଇଛନ୍ତି। ସମସ୍ତେ ଏବେ ନିଜ ମୋବାଇଲ ଫୋନରେ ସବୁକିଛି ଯଦି ପ୍ରୋସେସ୍ ଜାଣିଥିବେ, ଅତି ସହଜରେ କରିପାରିବେ। କାହାରି ପାଖକୁ ଯିବାର ଆବଶ୍ୟକତା ନାହିଁ ବା କାହାକୁ ଏଥିପାଇଁ ଟଙ୍କା ଦେବାର ଆବଶ୍ୟକତା ନାହିଁ। ତେବେ ଆ ପୂର୍ବ ଭିଡ଼ିଓରେ ଭୋଟର କାର୍ଡ଼ ସାଙ୍ଗରେ ଆଧାର କାର୍ଡ଼କୁ କେମିତି କ'ଣ ଲିଙ୍କ କରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ଜଣାଇଥିଲି। ସମ୍ପୂର୍ଣ୍ଣ ସେ ଉପରେ ଆମେ କଥା ହେଇଥିଲେ। ତାର ଲିଙ୍କ ଡେସ୍କ୍ରିପ୍ସନରେ ମୁଁ ଦେଇଦେବି, ସମସ୍ତେ ଦେଖିନେବେ ଆଉ ଭୋଟର କାର୍ଡ଼ ସାଙ୍ଗରେ ନିଜର ଆଧାର କାର୍ଡ଼କୁ ନିଶ୍ଚୟ ଲିଙ୍କ କରିନେବେ। ତେବେ ଆଜିର ଭିଡ଼ିଓରେ ଭୋଟର କାର୍ଡ଼ ସାଙ୍ଗରେ ନିଜର ମୋବାଇଲ ନମ୍ବରକୁ କେମିତି ଲିଙ୍କ କରିବେ, ସେ ଉପରେ କଥା ହେବା। ଯଦି ମୋବାଇଲ ନମ୍ବର ଆପଣଙ୍କର ପୂର୍ବରୁ ଏଡ୍ ରହିଛି, ତାକୁ ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ ବା ମୋବାଇଲ ନମ୍ବରଟି ହଜିଯାଇଛି, ତାର ବି ପ୍ରୋସେସ୍ ମୁଁ ଆଗକୁ ଜଣାଇଦେବି। ତେବେ ମୋବାଇଲ ନମ୍ବର ଯଦି ଆପଣମାନେ ଲିଙ୍କ କରୁଛନ୍ତି, ତେବେ ଜାଣି ରଖନ୍ତୁ, ଯଦି କୌଣସି କାରଣରୁ ଆପଣଙ୍କର ଭୋଟର କାର୍ଡ଼ଟି ହଜିଯାଉଛି ବା ନଷ୍ଟ ହୋଇଯାଉଛି, ପରବର୍ତ୍ତୀ ସମୟରେ ମୋବାଇଲ ନମ୍ବର ଥ୍ରୋରେ OTP ଦେଇକି ଆମେ ଯେଉଁ ପ୍ରୋସେସ୍ରେ ଆଧାର କାର୍ଡ଼ ଡାଉନଲୋଡ଼ କରିଥାଉ, ସେଇ ପ୍ରୋସେସ୍ରେ ଡିଜିଟାଲ ଭୋଟର କାର୍ଡ଼ ଆପଣ ଡାଉନଲୋଡ଼ କରିପାରିବେ ଆଉ ତାକୁ ପ୍ରିଣ୍ଟ ଆଉଟ୍ କରିକି ଯେକୌଣସି କାମରେ ତାକୁ ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି, ସମ୍ପୂର୍ଣ୍ଣ ପ୍ରୋସେସ୍ ଦେଖନ୍ତୁ। ତେବେ ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆଉ ଡେସ୍କ୍ରିପ୍ସନରେ ଆମର ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାନ୍ତୁ, ଯେମିତି କୌଣସି ଭିଡ଼ିଓର ଅପଡେଟ୍କୁ ଆପଣମାନେ ମିସ୍ ନ କରିଦିଅନ୍ତି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗେ, ଏକା ଦେଖିବେ ନାହିଁ, ଭିଡ଼ିଓର ଲିଙ୍କକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଭୋଟର କାର୍ଡ଼ ସାଙ୍ଗରେ ନିଜର ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଆସିକି ଭୋଟର ହେଲ୍ପଲାଇନ୍ ଏ ଆପ୍ଲିକେସନଟିକୁ ଡାଉନଲୋଡ଼ କରିନିଅନ୍ତୁ। ଦେନ୍ ଓପନ୍ କରନ୍ତୁ। ଏଇଭଳି ଇଣ୍ଟରଫେସ୍ ଆସିବ। ଓପନ୍ କଲେ ପ୍ରଥମେ ଦେଖନ୍ତୁ ଭୋଟର ରେଜିଷ୍ଟ୍ରେସନ ରହିଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଫର୍ମ 8, ଏ ଯେଉଁ କରେକ୍ସନ୍ ଅଫ୍ ଏଣ୍ଟାୟାର ଅଛି ଏଣ୍ଟ୍ରିଜ୍, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଲୋଡ଼ିଂ ନେବ। ଏଠି କିଛି ବି କାମ ନାହିଁ, ଡାଇରେକ୍ଟ ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଯେକୌଣସି ଗୋଟେ ମୋବାଇଲ ନମ୍ବର ଦେବେ, ସେଥିରେ OTP ଆସିବ, ଦେନ୍ ତାକୁ ଭେରିଫାଇ କରନ୍ତୁ। ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣଙ୍କର ଭୋଟର ID card ଅଛି କି ନାହିଁ, ସେ ଆପଣଙ୍କୁ ଏଠି କୋଶ୍ଚିନ୍ କରୁଛି। ଯଦି ଅଛି, ୟେସ୍ ସିଲେକ୍ଟ କରିକି ନେକ୍ସଟକୁ ଯିବେ। ଯଦି ନାହିଁ, ନୋ ଉପରେ ଆପଣ କ୍ଲିକ୍ କରିକି ନେକ୍ସଟକୁ ଯିବେ। ଦେଖିବେ ତା ବାବଦରେ ଅଲଗା ଅଲଗା ସବୁ ପ୍ରୋସେସ୍ ରହିଛି, ଅଲଗା ଅଲଗା ଅପସନ୍ ମାଗୁଛି। ଯଦି ନାହିଁ, ସେଇ ହିସାବରେ ଆପଣ ଯଦି ଏଡ୍ କରି କରି ଯିବେ, ଫିଲ୍ଅପ୍ କରି କରି ଯିବେ ଆପ୍ଲିକେସନ୍ ଫର୍ମଟିକୁ, ଦେନ୍ ଏଇ ପ୍ରୋସେସ୍ରେ ଆପଣଙ୍କର ମୋବାଇଲ ନମ୍ବରଟି ଏଡ୍ ହେଇଯିବ ଭୋଟର ID କାର୍ଡ଼ରେ। ତେବେ ପ୍ରାୟତଃ ଲୋକଙ୍କ ପାଖରେ ଭୋଟର ID card ରହିଛି, ତେଣୁ ୟେସ୍ ଚୁଜ୍ କରିକି ନେକ୍ସଟକୁ ଯାଉଛି। ନେକ୍ସଟ ଆପଣଙ୍କୁ ଏଠି ଭୋଟର ID number ମାଗିବ। ଭୋଟର ID number ଦେଇକି ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଦେଖିବେ ତଳେ ଏଇଭଳି ଆସିଯିବ କି ଫାଉଣ୍ଡେଡ୍ ରେକର୍ଡ଼। ଯଦି ଆପଣଙ୍କର ଫାଉଣ୍ଡେଡ୍ ରେକର୍ଡ଼ ଦେଖାଉନାହିଁ, not found record ଦେଖାଉଛି, ତାହେଲେ ଆପଣ BLO ପାଖକୁ ଯାଇକି ହିଁ କରିପାରିବେ, ନିଜେ ନିଜେ ଆପଣ ସେଲ୍ଫ ଭାବରେ କରିପାରିବେ ନାହିଁ। ତେବେ ଯାହା ବି ହେଉ, ଆମର ଏଠି ରେକର୍ଡ଼େଡ଼ ଅଛି। ପ୍ରୋସିଡ୍ ଉପରେ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଆସିଯିବ ଯାହା ବି ଭୋଟର କାର୍ଡ଼ରେ ଥିବ। ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣଙ୍କର କରେକ୍ସନ୍ ଯାହା ବି କରିବାର ଥିବ, ଏଠି କରିପାରିବେ। ତେବେ ଆଧାର ଡିଟେଲ୍ସ ବି ଚାହିଁଲେ ଏଠି ଉପରେ ଆପଣ ଭରିଦେବେ, ଆଧାର ଡିଟେଲ୍ସ ଦେଇଦେବେ। ଆଧାର ଡିଟେଲ୍ସ ଦେଇସାରିଲା ପରେ ଆପଣ ତଳକୁ ତଳକୁ ଏସବୁ ଜିନିଷ ଫିଲ୍ଅପ୍ କରିବେ। ତେବେ ମୁଁ ଗୋଟେ ଉପରେ ଗୋଟେ କରିନେଉଛି। ତଳକୁ ସ୍କ୍ରଲ୍ କରିକି ଏଇଠି ଆପଣ କହିଛି ମୋବାଇଲ ନମ୍ବର ମାଗିଛି ଆପ୍ଲିକାଣ୍ଟର, ଏଇ ସେକ୍ସନଟିକୁ ଆପଣ ଭରିଦେବେ, ମୋବାଇଲ ନମ୍ବର ଦେଇଦେବେ। ଏଇଠି ସେଇ ମୋବାଇଲ ନମ୍ବର ଦେବେ ଯେଉଁ ମୋବାଇଲ ନମ୍ବର ଆପଣ ଲିଙ୍କ କରିବା ପାଇଁ ଚାହୁଁଛନ୍ତି। ପୂର୍ବରୁ OTP ପାଇଁ ଯେଉଁ ଦେଇଥିଲେ ତାକୁ ବି ଦେଲେ ଚଳିବ, ନଚେତ ଅଲଗା ନମ୍ବର ଦେଲେ ବି ହେବ। ତା ତଳକୁ ରିଲେଟିଭ୍ ଜିନିଷ ମାଗିଛି, ସେସବୁ ଜିନିଷ ଫିଲ୍ଅପ୍ କରିବେନି। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଅପସନ୍ ଆପଣଙ୍କୁ ମାଗୁଛି, ଆପଣ ଏଠି କ'ଣ କରିବା ପାଇଁ ଚାହୁଁଛନ୍ତି। ଯେହେତୁ ଆମେ କରେକ୍ସନ୍ ଅଫ୍ ଏଣ୍ଟ୍ରିଜ୍ କରିବା ପାଇଁ ଚାହୁଁଛୁ, ସେକେଣ୍ଡ ଅପସନ୍ଟିକୁ ଚୁଜ୍ କରିକି ନେକ୍ସଟକୁ ଯାଆନ୍ତୁ। ଏଇଠି ଆପଣ କ'ଣ କ'ଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଏଠି ଚୁଜ୍ କରିବେ। ଏକା ସମୟରେ ଆପଣ ତିନୋଟି କିଛି ଯେକୌଣସି ତିନୋଟି କରେକ୍ସନ୍ କରିପାରିବେ। ଯଦି ଭୋଟର ID କାର୍ଡ଼ରେ ଫଟୋ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫଟୋ ଚୁଜ୍ କରିପାରିବେ, ମୋବାଇଲ ନମ୍ବର ଚୁଜ୍ କରିପାରିବେ, ଆଡ୍ରେସ୍ ଚୁଜ୍ କରିପାରିବେ। ଏଠି ମୁଁ କେବଳ ମୋବାଇଲ ନମ୍ବର ବର୍ତ୍ତମାନ କରିବା ପାଇଁ ଚାହୁଁଛି। ମୋବାଇଲ ନମ୍ବର ଚୁଜ୍ କରିକି ନେକ୍ସଟକୁ ଗଲି। ଏଠି ଆଉ ଥରେ ଆପଣଙ୍କର ମୋବାଇଲ ନମ୍ବର ମାଗିବ, ଯେଉଁ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଚାହୁଁଛନ୍ତି ତାକୁ ଦେଇକି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣଙ୍କୁ ଏଠି ଡିକ୍ଲାରେସନ୍ ଆସିଯାଉଛି, ଆପଣ ସବୁକିଛି ଠିକ୍ଠାକ୍ ଭରିଛନ୍ତି କି ନାହିଁ। ଆପଣଙ୍କର ଲାଷ୍ଟ ଟାଇମ୍ରେ ଆଉ ଥରେ ଆପ୍ଲିକାଣ୍ଟ ନେମ୍ ମାଗୁଛି ଆଉ ପ୍ଲେସ୍ ଅଫ୍ ଆପ୍ଲିକେସନ୍, ନିଜର ଗାଁ ନାଁକୁ ବି ଆପଣ ଚୁଜ୍ କରିପାରିବେ। ସବୁକିଛି ଭରି ସାରିଲା ପରେ ଆପଣଙ୍କୁ ପ୍ରିଭ୍ୟୁ ବା ଯାହା ବି ସବୁ ଆପଣ ଭରିଛନ୍ତି, ଆପଣଙ୍କର ଆଉ ଥରେ ଡିଟେଲ୍ସ ଚେକ୍ କରିବା ପାଇଁ କହିବ। ଆପଣ ସବୁକିଛି ଭେରିଫାଇ କରିକି ତଳେ ଡାଇରେକ୍ଟ କନଫର୍ମ ଉପରେ କ୍ଲିକ୍ କରିପାରିବେ। କିଛି ବି ଯଦି କରେକ୍ସନ୍ କରିବାର ଅଛି ବା ଏଇଠୁ କିଛି ବି ଆପଣଙ୍କୁ ରଙ୍ଗ ଲାଗୁଛି, କ୍ରସ୍ ମାର୍କ ଉପରେ କ୍ଲିକ୍ କରିକି ଆପଣ ଆଉ ଥରେ ପୂର୍ବକୁ ଯାଇକି ବି ଆପଣ ସବୁ ଚେଞ୍ଜେସ୍ କରିପାରିବେ। ତେବେ ଡାଇରେକ୍ଟ ଆମେ କନଫର୍ମ ଉପରେ ଯେତେବେଳେ କ୍ଲିକ୍ କରିବା, ଡାଇରେକ୍ଟ ଦେଖନ୍ତୁ ଏଠି କଂଗ୍ରାଚୁଲେସନ୍ ଶୋ କରିବ, ସକ୍ସେସ୍ ହେଇଯିବ, ଗୋଟେ ରିଫରେନ୍ସ ID ଆସିଯିବ। ଆମ ଆଡ଼ୁ ଆମେ ରିକ୍ୱେଷ୍ଟ କରିଦେଲୁ, 10ରୁ 15 ଡେଜ୍ ପରେ ଆପଣଙ୍କ ଭୋଟର କାର୍ଡ଼ ସାଙ୍ଗରେ ଆପଣଙ୍କର ମୋବାଇଲ ନମ୍ବର ଆଉ ଇମେଲ୍ ID ସବୁକିଛି କରେକ୍ସନ୍ ବା ଯାହା ବି ଏଡ୍ କରିବା ପାଇଁ ଚାହୁଁଥିବେ, ଏଡ୍ ହେଇଯିବ। ତେବେ ଲାଷ୍ଟ ଯେଉଁ ରିଫରେନ୍ସ ID ଆପଣ ପାଇଥିବେ, ତାର ଗୋଟେ ସ୍କ୍ରିନସଟ୍ ଆପଣମାନେ ରଖିଥିବେ। ପରବର୍ତ୍ତୀ ସମୟରେ ଏକ୍ସପ୍ଲୋର ସେକ୍ସନକୁ ଆସିକି ଏଠି ଯେଉଁ ରହିଛି ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ତା ଉପରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ରିଫରେନ୍ସ ID ମିଳିଥିବ, ତାକୁ ଏଠି ଟ୍ରାକ୍ ବି କରିପାରିବେ କି କେତେ ଦୂର ଆପଣଙ୍କର ଯେଉଁ ଆପ୍ଲିକେସନଟି ଆପଣ ଭରିକି ସବମିଟ୍ କରିଥିଲେ, ତାହା କେତେ ଦୂର ଭେରିଫାଇ ହେଇଛି ଏବଂ କେତେ ଦୂର ଭେରିଫାଇ ହେଇନି। ଆଉ ରିଫରେନ୍ସ ID 15 days ପରେ ଚେକ୍ କରିବେ, ଦେଖିବେ ଆପ୍ରୁଭାଲ୍ ହେଇଯାଇଥିବ, ଅର୍ଥାତ୍ ଆପଣଙ୍କ ଭୋଟର ID card ସାଙ୍ଗରେ ମୋବାଇଲ ନମ୍ବର ଲିଙ୍କ ହେଇଯାଇଥିବ। ଆଉ ବାଦ ଯେଉଁମାନେ କମେଣ୍ଟ କରୁଥିଲେ ନିଜେ କରିପାରୁନାହାନ୍ତି ବା କଲାବେଳକୁ ତାଙ୍କର ଭୋଟର ID card details ଦେଲା ବେଳକୁ ରେକର୍ଡ଼ not found show କରୁଛି, ସେମାନଙ୍କ କ୍ଷେତ୍ରରେ ସେମାନେ ନିଜେ ନିଜେ କରିପାରିବେ ନାହିଁ। କୌଣସି ତ୍ରୁଟି କାରଣରୁ ସେମାନଙ୍କର ଶୋ କରୁନାହିଁ। ତେଣୁ ସେମାନେ ଡାଇରେକ୍ଟ ବିଏଲ୍ଓଙ୍କ ପାଖକୁ ଯାଇକି ଆପଣଙ୍କ ଗାଁର ଯିଏ ବିଏଲ୍ଓ ଥିବେ, ତାଙ୍କର ଗରୁଡ଼ ଆପ୍ଲିକେସନ୍ ରହୁଛି ସେମାନଙ୍କ ପାଇଁ, ଯେଉଁଟାକି ପ୍ରାଇଭେଟ୍ ଆପ୍ଲିକେସନ୍, ସେମାନେ ହିଁ ତାଙ୍କର ଲଗ୍ଇନ୍ ଆଇଡି ପାସୱାର୍ଡ଼ ଦେଇକି ଆକ୍ସେସ୍ କରିପାରିବେ। ତା ମାଧ୍ୟମରେ ବି ସେମାନେ କରିପାରିବେ। କୌଣସି ତାଙ୍କୁ ଫିଜ୍ ଦେବା ପାଇଁ ପଡ଼ିବ ନାହିଁ। ଫ୍ରି ଅଫ୍ କଷ୍ଟରେ ସେମାନଙ୍କ ପାଖରେ ବି ଆପଣ ଆଧାର card link, mobile number change, anything ସବୁକିଛି କରେକ୍ସନ୍ ଫ୍ରିରେ କରିପାରିବେ।